ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଓ ପରିଶ୍ରମ ଉପରେ ପଡ଼ିଲା ପ୍ରଶ୍ନପତ୍ର ଲିକ୍‌ର କଳାବାଦଲ। ଗତ ମେ ୩ ତାରିଖରେ ସାରା ଦେଶରେ ଅନୁଷ୍ଠିତ ହୋଇଥିବା ନିଟ୍ ୟୁଜି ପରୀକ୍ଷାକୁ ମଙ୍ଗଳବାର ବିଧିବଦ୍ଧ ଭାବେ ବାତିଲ କରିଛି ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ। ବିଭିନ୍ନ ରାଜ୍ୟରୁ ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଆଗୁଆ ଲିକ୍ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଛି। କେଉଁଠୁ ଓ କିଭଳି ଲିକ୍ ହେଲା ପ୍ରଶ୍ନପତ୍ର, ସେ ନେଇ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପରୀକ୍ଷା ବାତିଲ ହେବା ପରେ 23 ଲକ୍ଷ ପରୀକ୍ଷାର୍ଥୀଙ୍କ ମନରେ ଏବେ ଅନେକ ପ୍ରଶ୍ନ। ତେବେ ଏନ୍ଟିଏ କହିଛି ଯେ ଖୁବଶୀଘ୍ର ପୁନଃ ପରୀକ୍ଷା ବା ରି ଏକ୍ଜାମ ପାଇଁ ନୂଆ ତାରିଖ ଘୋଷଣା କରାଯିବ। ପରୀକ୍ଷାର୍ଥୀଙ୍କୁ ଆଉଥରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ସେପଟେ ପୂର୍ବରୁ ଦାଖଲ ହୋଇଥିବା ପରୀକ୍ଷା ଫିକୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଫେରସ୍ତ କରିବାକୁ ଏନ୍ଟିଏ ପ୍ରତିଶ୍ରୁତି ଦେଇଛି। ପରୀକ୍ଷାରେ ସ୍ୱଚ୍ଛତା ଓ ବିଶ୍ୱାସନୀୟତା ବଜାୟ ରଖିବା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେଇଥିବା ବେଳେ ଏବେ ସମସ୍ତଙ୍କ ନଜର ସିବିଆଇ ତଦନ୍ତ ରିପୋର୍ଟ ଉପରେ। ତେବେ ଏହି ଘଟଣା ପରେ ଏନ୍ଟିଏର ପରୀକ୍ଷା ପରିଚାଳନା ଶୈଳୀ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।